ଢେଙ୍କାନାଳ ଟାଉନ୍ ଥାନାକୁ ବଡ଼ ସଫଳତା। ଢେଙ୍କାନାଳ ମହିଷାପାଟ ଛକ ନିକଟରୁ ଢେଙ୍କାନାଳ ଟାଉନ୍ ଥାନା ପୋଲିସ୍ ଦ୍ୱାରା ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ। ସୂଚନା ମୁତାବକ, ଢେଙ୍କାନାଳ ମହିଷାପାଟ ଛକରୁ ଗୋଟିଏ ଟିଭିଏସ୍ ଏକ୍ସେଲରେ ଦୁଇ ଜଣ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ଢେଙ୍କାନାଳ ଟାଉନ୍ ଥାନା ପୋଲିସ୍ ମହିଷାପାଟ ଛକ ନିକଟରେ ଚଢ଼ାଉ କରି ଗଞ୍ଜେଇ ଚାଲାଣ କରୁଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରି ଗାଡ଼ିଟିକୁ ସିଜ୍ କରିଥିଲେ। ଗାଡ଼ିଟିରୁ ପ୍ରାୟ 4 କିଲୋ 500 ଗ୍ରାମର ଗଞ୍ଜେଇ ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।